ଆଗୁଆ ଲ୍ୟାଣ୍ଡଫଲ୍ କରିବ ସାମୁଦ୍ରିକ ଝଡ଼ ଫୋନି। ଆସନ୍ତାକାଲି ପୁରୀ ସହର ଆଖପାଖରେ ସକାଳ 10ଟା ସୁଦ୍ଧା ହେବ ଲ୍ୟାଣ୍ଡଫଲ୍। ସ୍ଥଳଭାଗ ଛୁଇଁବା ପରେ ସର୍ବାଧିକ 200 କିଲୋମିଟର ବେଗରେ ବହିପାରେ ପବନ। ସ୍ଥିତିର ସମୀକ୍ଷା କଲେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ପ୍ରଭାବିତ ହେବାକୁ ଥିବା ରାଜ୍ୟଗୁଡ଼ିକ ସହ ସମନ୍ୱୟ ରଖି କାମ କରିବାକୁ ବରିଷ୍ଠ ଅଧିକାରୀଙ୍କୁ ପିଏମ୍ଙ୍କ ନିର୍ଦ୍ଦେଶ। ମୁଖ୍ୟମନ୍ତ୍ରୀ କହିଲେ, ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ। ଲ୍ୟାଣ୍ଡଫଲ୍ ପୂର୍ବରୁ ପୁରୀରେ ପାଖାପାଖି 1 ଲକ୍ଷରୁ ଅଧିକ ଲୋକ ସ୍ଥାନାନ୍ତରିତ। ଦୁଇଟି ଏନ୍ଡିଆର୍ଏଫ୍ ଓ ଗୋଟିଏ ଓଡ୍ରାଫ୍ ଟିମ୍ ସହ ଦମକଳ ବାହିନୀର 52 ଟିମ୍ ମୁତୟନ। ତଳିଆ ଅଞ୍ଚଳରେ ସ୍ଥିତି ସମୀକ୍ଷା କଲେ ରାଜସ୍ୱ ମନ୍ତ୍ରୀ। ସ୍ୱତନ୍ତ୍ର ବସ୍ ଓ ଟ୍ରେନ୍ ଯୋଗେ ଗଲେ ପର୍ଯ୍ୟଟକ। ଫୋନି ପାଇଁ ବିଭିନ୍ନ ଜିଲ୍ଲାରେ ତଳିଆ ଅଞ୍ଚଳ ଲୋକଙ୍କୁ କରାଯାଉଛି ସ୍ଥାନାନ୍ତର। କାଲି ସୁଦ୍ଧା ନିରାପଦ ସ୍ଥାନକୁ ଆସିବେ 11 ଲକ୍ଷ ଲୋକ। ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ନିୟୋଜିତ 28ଟି ଏନ୍ଡିଆର୍ଏଫ୍ ଟିମ୍। ବାତ୍ୟା ଫୋନି ପାଇଁ ସତର୍କତା। ଓଡ଼ିଶା ଦେଇ ଯାଉଥିବା 147 ଟ୍ରେନ୍ ବାତିଲ। ଭୁବନେଶ୍ୱରରୁ ମଧ୍ୟରାତ୍ରିରୁ 24 ଘଣ୍ଟା ପାଇଁ ବିମାନ ଉଡ଼ାଣ ବନ୍ଦ। କାଲି ସକାଳୁ ସମସ୍ତଙ୍କୁ ଘରେ ରହିବାକୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ।